ରାଜ୍ୟର ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ। ବରଗଡ଼ରେ ପୋଲ ତଳକୁ କାର ଖସି 3 ମୃତ। ଆନନ୍ଦପୁରରେ ଟ୍ରକ୍ ଧକ୍କାରେ 2 ଓ ବାରିପଦାରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ 2। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ଓ ବିରୋଧୀ ପ୍ରାର୍ଥୀ ଗୋପାଳ କୃଷ୍ଣ ଗାନ୍ଧୀ। ବିଜେଡିର ଆଭିମୁଖ୍ୟ ଉପରେ ନଜର। ରାୟଗଡ଼ା ଓ କଳାହାଣ୍ଡିରେ ସୁଧୁରୁନି ବନ୍ୟା ପରର ସ୍ଥିତି। କଲ୍ୟାଣସିଂହପୁର ଏବଂ ଥୁଆମୂଳ ରାମପୁର ଅଞ୍ଚଳର ଅଧିକାଂଶ ଇଲାକା ପାଣି ଘେରରେ। ସ୍ଥିତିର ସମୀକ୍ଷା ପାଇଁ ରାୟଗଡ଼ା ଗଲେ ଆରଡିସି ଏବଂ କେବିକେ ପ୍ରଶାସକ। ପାରାଦୀପ ତୈଳ ବିଶୋଧନାଗାରରୁ ପେଟକୋକ୍ ପରିବହନକୁ ନେଇ ବିବାଦ। ସ୍ଥାନୀୟ ଟ୍ରକ୍ ମାଲିକଙ୍କ ଆନ୍ଦୋଳନ। ବାହାରୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ପରିବହନ ବନ୍ଦ ଦାବି। ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ 150 ପାଇକ ପରିବାର ଦାୟିତ୍ୱ। ଆସନ୍ତା 20ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବେ।